Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ରହୁଛି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍, ଯେଉଁ ଓଡ଼ିଆ ପେଡାଗୋଜିର ଆମେ ଆଜି ରିଭିଜନ୍ କରିବା। ତ ଏ ପୂର୍ବରୁ ବହୁତ ସାରା ଓଡ଼ିଆ ପେଡାଗୋଜି ରିଲେଟେଡ଼୍ କୋଶ୍ଚିନ୍ ମୁଁ ଛାଡ଼ିଥିଲି। ତ ଆଜି ଆମର କିନ୍ତୁ ରିଭିଜନ୍ କ୍ଲାସ୍ ରହୁଛି ଓଡ଼ିଆ ପେଡାଗୋଜିର। ତ ୟା ପରେ ବି ଆହୁରି ଓଡ଼ିଆ ପେଡାଗୋଜିର କୋଶ୍ଚିନ୍ ଆସିବ। ତ ଆଜିର ଯେଉଁ କ୍ଲାସ୍ ରହୁଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ସବୁ ରହୁଛି, ଯେଗୁଡ଼ିକ କି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଥିରେ ଅଛି। ତ ନିହାତି ଭାବରେ ଯିଏ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନିହାତି ଭାବରେ ବୁଝିପାରିବେ ଯେ କୋଶ୍ଚିନ୍ କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ଓକେ, ତ ଆମେ ଆଜି ଡେରି କରିବାନି। ଆମେ ଆରମ୍ଭରୁ ଆଜି ଆମେ 30ଟି କୋଶ୍ଚିନ୍ ଆମେ ଆଜି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ସେଇ 30ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଆଜିର ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଭାଷା ଅଧିଗମ ପରିବେଶରେ ସହଭାଗୀୟ ଅର୍ଥ ସୃଜନ କେଉଁ ଧାରଣା ସହିତ ସବୁଠାରୁ ଅଧିକ ଜଡ଼ିତ? ଆମେ ଯଦି ଅପସନ୍ ଦେଖୁଛେ, ବ୍ୟବହାର ତାତ୍ତ୍ୱିକ ପ୍ରବନ୍ଧ, ମାନସିକ ପ୍ରବନ୍ଧ, ସାମାଜିକ ସମ୍ବାଦାତ୍ମକ ପ୍ରବନ୍ଧ ନା ଆମର ପୁନରାବୃତ୍ତି ଭିତ୍ତିକ ପ୍ରବନ୍ଧ। ଆମର ଯେଉଁ ଭାଷା ଅଧିଗମ ପରିବେଶ ରହିଛି, ଓକେ, ତ ତାର ସହଭାଗୀ ଅର୍ଥ ସୃଜନ ଆମର କେଉଁ ଧାରଣା ସହିତ ସବୁଠାରୁ ଅଧିକ ଜଡ଼ିତ ଥାଏ? ତ ଆମର ଭାଷା ଅଧିଗମ ମାନେ କେବଳ ଶିକ୍ଷକ କହିଲେ ଶିକ୍ଷାର୍ଥୀ ମନେ ରଖିବା, ଏଇଟା କେବଳ ଭାଷା ଅଧିଗମ କହିଲେ ନୁହେଁ। ଯଦି ଟିଚର ଆଉ ଷ୍ଟୁଡେଣ୍ଟ ଯଦି ମିଶିକିରି କିଛି ଅର୍ଥ ଗଢ଼ନ୍ତି, ତାକୁ ଆମେ କହିଥାଉ ସାମାଜିକ ସମ୍ବାଦାତ୍ମକ ଧାରଣାର ମୂଳ, ମାନେ ସହଭାଗୀୟ ଅର୍ଥ ସୃଜନ। ତେଣୁ ଏଥିରୁ କେଉଁଟା ବୁଝାଉଛି ନା ଆମର ଯଦି ଦେଖିବା ଆମେ ଆମର ସାମାଜିକ ସମ୍ବାଦାତ୍ମକ ପ୍ରବନ୍ଧ ଯେଉଁଟା ବୁଝାଉଛି, ତ ସିଏ ହେଉଛି ଆମର ସହଭାଗୀୟ ଅର୍ଥ ସୃଜନ, ମାନେ ପରିବେଶରେ ସହଭାଗୀୟ ଅର୍ଥ ସୃଜନ। ତାହେଲେ କେଉଁ ଧାରଣା ସୃଷ୍ଟି କରିବ ନା ସାମାଜିକ ସମ୍ବାଦାତ୍ମକ ପ୍ରବନ୍ଧ ରହିଲେ। ଓକେ, ମାନେ ଭାଷା ଅଧିଗମ ଅର୍ଥ କ'ଣ? ଶିକ୍ଷକ ଶିକ୍ଷାର୍ଥୀ ଦୁହେଁ ମିଶିକିରି ଅର୍ଥ ଗଢ଼ିବା। ଓକେ, ତେଣୁ ସେଇଟା ହିଁ ହେବ ଗୋଟେ ସାମାଜିକ ସମ୍ବାଦାତ୍ମକ ଧାରଣାର ମୂଳ ହେବ। ଓକେ, ତେଣୁ ଆମର ଗ ହେବ the right answer. Next question ଯିବା ଆମେ। ନେକ୍ସଟ ନମ୍ବର 2 କୋଶ୍ଚିନ୍, ଭାଷାର ଆଧାରଭୂତ ଆକୃତି ମାନେ ଗଭୀର ଗଠନ ଓ ପୃଷ୍ଠ ଗଠନର ଯେଉଁ ଧାରଣା ଓଡ଼ିଆ ଭାଷା ଶିକ୍ଷାରେ କେଉଁ ସମସ୍ୟାକୁ ବୁଝାଇଥାଏ? ଉଚ୍ଚାରଣ ଭୁଲ, ନା ଆମର ବାକ୍ୟର ଗୁପ୍ତାର୍ଥ ବୁଝିବା, ନା ଅନର୍ଥକ ବ୍ୟାକରଣ ପାଠ, ନା ଆମର ଶବ୍ଦ ମନେ ନ ପକାଇବା। ତାର ରାଇଟ୍ ଆନ୍ସର୍ କ'ଣ ନା ଆମର ଭାଷାର ଆଧାରଭୂତ ଆକୃତି ବା ଗଭୀର ଗଠନ ଓ ପୃଷ୍ଠ ଗଠନ ଆମର ଓଡ଼ିଆ ଭାଷା ଶିକ୍ଷାରେ ଆମର କ'ଣ କରିଥାଏ ନା ଆମର ବାକ୍ୟର ଯେଉଁ ଅଛି ଗୁପ୍ତାର୍ଥକୁ ବୁଝିବାକୁ ଆମର ସାହାଯ୍ୟ କରିଥାଏ। ଓକେ, ତାର ପ୍ରଶ୍ନ ହେଉଛି, ତ୍ରୁଟି ବିଶ୍ଳେଷଣରେ ଅନ୍ତର୍ଗତ ତ୍ରୁଟି ମାନେ ଇଣ୍ଟରଲିଙ୍ଗୁଆଲ ପଛରେ ମୂଳ ତଥ୍ୟଟି ଆମର କ'ଣ? ତ ଆମର ଅପସନ୍ ଯଦି ଦେଖିବା, ମନେ ନ ରଖିବା, ମାତୃଭାଷାର ଅତି ପ୍ରଭାବ, ନା ଶିକ୍ଷକଙ୍କର ଖରାପ ପଢ଼ାଇବା, ନା ପାଠ୍ୟକ୍ରମର ଦୁର୍ବଳତା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ତ୍ରୁଟି ବିଶ୍ଳେଷଣରେ ଯେଉଁ ଇଣ୍ଟରଲିଙ୍ଗୁଆଲ ପଛରେ ଯେଉଁ ମୂଳ ତଥ୍ୟ କ'ଣ ରହୁଛି ନା ଆମର ମାତୃଭାଷାର ଅତି ପ୍ରଭାବ। ଆମେ ନେକ୍ସଟ ନମ୍ବର 4, ସମ୍ବାଦ ଆଧାରିତ ଭାଷା ଶିକ୍ଷାରେ ବ୍ୟାକରଣ କେଉଁ ସ୍ଥାନ ଦଖଲ କରିଛି? ଆମର ପ୍ରଥମ, ଦ୍ୱିତୀୟ, ଉପକାରୀ ଭୂମିକା ନା କୌଣସି ସ୍ଥାନ ବି ନାହିଁ। ସମ୍ବାଦ ଆଧାରିତ ଭାଷା ଆମର ଭାଷା ଶିକ୍ଷାରେ ବ୍ୟାକରଣ ଆମର କ'ଣ କରିଛି ନା ଉପକାରୀ ଭୂମିକା ଆମର ଲିଭେଇଛି। ଓକେ, ଉପକାରୀ ସ୍ଥାନ ଦଖଲ କରିଛି। ବ୍ୟାକରଣ ନିୟମ ହେଉଛି ଏକ ଉପକରଣ। ଓକେ, ତେଣୁ ନିୟମ ସମ୍ବାଦକୁ ହିଁ ସାହାଯ୍ୟ କରିଥାଏ, କିନ୍ତୁ ନିର୍ଦ୍ଦେଶକୁ ନୁହେଁ। ଓକେ, ତେଣୁ ଏଇଟା ମନେ ରଖିବା ଯେ ଗୋଟେ ସମ୍ବାଦ ଆଧାରିତ ଭାଷା ଶିକ୍ଷା ସବୁବେଳେ କ'ଣ ନା ବ୍ୟାକରଣର କେଉଁ ସ୍ଥାନ ଦଖଲ କରୁଛି ନା ଉପକାରୀ ଭୂମିକା ଭାବରେ ସେ ଗୋଟେ ସ୍ଥାନ ଦଖଲ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନମ୍ବର 5, ପଢ଼ାଣିରେ ବିଳମ୍ବିତ ଅର୍ଥ ଘଟନ ମାନେ ଯେଉଁଟା କହୁଛେ ଆମେ ଡିଲେଡ୍ କମ୍ପ୍ରିହେନ୍ସନ୍ ସମସ୍ୟା କାହାକୁ ସୂଚାରିତ କରିଥାଏ? ଧୀର ଉଚ୍ଚାରଣ, ନିମ୍ନ ଶବ୍ଦ ସଞ୍ଚୟ, ପୂର୍ବଜ୍ଞାନ ଏବଂ ପାଠ୍ୟର ଯୋଗ ସମ୍ବନ୍ଧ ଦୁର୍ବଳ, ନା ଦୀର୍ଘ ବାକ୍ୟ ସ୍ମରଣ କଷ୍ଟକର। ତ ମନେ ରଖିବା ଆମେ ଆମର ଯେଉଁ ରହୁଛି ପୂର୍ବ ଜ୍ଞାନ ଯେଉଁ ରହୁଛି। ଓକେ, ତ ବିଳମ୍ବିତ ଅର୍ଥ ମାନେ ଡିଲେଡ୍ କମ୍ପ୍ରିହେନ୍ସନ୍ ସମସ୍ୟା କାହାକୁ ସୂଚିତ କରୁଛି ନା ପୂର୍ବ ଜ୍ଞାନ ଏବଂ ପାଠ୍ୟର ଯୋଗ ସମ୍ବନ୍ଧ ଦୁର୍ବଳ ରହୁଛି। ଆମର ପୂର୍ବ ଜ୍ଞାନ ଆଉ ବର୍ତ୍ତମାନ ଯେଉଁ ପୁଣି ପୁନରାବୃତ୍ତି ଆମେ ପୁଣି ନୂଆ ଜ୍ଞାନ ଯେତେବେଳେ ଦେଉଛେ ତାଙ୍କୁ, ସେ ଦୁଇ ଜଣଙ୍କ ସେ ଦୁଇଟା ଭିତରେ କ'ଣ ରହୁଛି ଆମର କମ୍ପ୍ରିହେନ୍ସନ୍ ହେଉନି, ମାନେ ଡିଲେଡ୍ କମ୍ପ୍ରିହେନ୍ସନ୍ ହେଉଛି। ତେଣୁ ଏଇ ସମସ୍ୟା ହିଁ ସେଇଥିପାଇଁ କ'ଣ ହେଉଛି ନା ଗୋଟେ ପାଠ ପଢ଼ାରେ ବିଳମ୍ବିତ ଦେଖାଦେଉଛି। ଓକେ, ମାନେ ପାଠକ ଯଦି ପାଠ ସହିତ ନିଜ ପୂର୍ବ ଅନୁଭବକୁ ଯୋଡ଼ି ନପାରେ, ଓକେ, ତେଣୁ ସେ ସମୟରେ କ'ଣ ହେବ? ତ ସେଇ ସମୟରେ କ'ଣ ହେବ? ଆମର ପଢ଼ାଣିରେ ସମସ୍ୟା ଦେଖାଯିବ। ଓକେ, ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ପୂର୍ବ ଜ୍ଞାନ ଏବଂ ପାଠ୍ୟର ଯୋଗ ସମ୍ବନ୍ଧ ଦୁର୍ବଳ ଘଟୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ।
ନେକ୍ସଟ ନମ୍ବର 6 କୋଶ୍ଚିନ୍, ଶ୍ରବଣ, ପଢ଼ା, କଥନ, ଲେଖନ, ମାନେ ଶ୍ରବଣ, ପଠନ, କଥନ, ଲେଖନ ଅବିଚ୍ଛିନ୍ନ ସଂଯୋଗ ଲାଗି କେଉଁ ରୂପର ପାଠ ଅତ୍ୟାବଶ୍ୟକ? ନୀତିକେନ୍ଦ୍ରିତ ପାଠ, ନିୟମ କେନ୍ଦ୍ରିତ ପାଠ, ନା ଅର୍ଥକେନ୍ଦ୍ରିତ ପାଠ, ନା ଆମର ପୁନରାବୃତ୍ତି କେନ୍ଦ୍ରିତ ପାଠ? ତ ଗୋଟେ ଆମର ଚାରୋଟି କୌଶଳ ରହିଛି, ହଁ ନା ନାଇଁ? LSRW ଯେଉଁଟା କହିଛି, ଏଇ ଚାରୋଟି କୌଶଳ ସଂଯୋଗ ରଖିବାକୁ ଆମେ କ'ଣ କରୁଛେ ନା ପାଠରେ ଅର୍ଥ ସୃଜନ ଆବଶ୍ୟକ ହେଉଛି, ହଁ ନା? ତେଣୁ ଆମର ସବୁତକ କିନ୍ତୁ ହେଉଛି କ'ଣ ଗୋଟେ ଭାଷାର କେନ୍ଦ୍ର। ତେଣୁ ଶ୍ରବଣ, ପଢ଼ା, କଥନ ଆଉ ଲେଖନ ଅବିଚ୍ଛିନ୍ନ ସଂଯୋଗ ଲାଗି କେଉଁ ରୂପର ପାଠ ଅତି ଆବଶ୍ୟକ ନା ଆମର ହେଉଛି ଅର୍ଥକେନ୍ଦ୍ରିତ ପାଠର କ'ଣ ପାଠ ଅତି ଆବଶ୍ୟକ। ଓକେ, ତ ନିହାତି ଭାବରେ ଗ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ବର 7, ଭାବନାମୁଖୀ ପଢ଼ାଣି। ଭାବନାମୁଖୀ ପଢ଼ାଣି ମାନେ ଆଫେକ୍ଟିଭ ରିଡ଼ିଂର ମୁଖ୍ୟ ବାଧା କେଉଁଟି? ଅଳ୍ପ ଶବ୍ଦକୋଷ, ଅନୁଚିତ ପାଠ, ଭୟ, ଚାପ, ଅନାଗ୍ରହ, ଅଧିକ ଦୀର୍ଘ ପାଠ। ମାନେ ଗୋଟେ ଭାବନାମୁଖୀ ପଢ଼ାଣି ଯେଉଁଟା କହୁଛେ ଆମେ, ଇଫେକ୍ଟିଭ ରିଡ଼ିଂର ମୁଖ୍ୟ ବାଧା ହେଉଛି କ'ଣ ନା ଆମର ଯେଉଁଠି ଭୟ, ଚାପ ଆଉ ଅନାଗ୍ରହ ରହିବ, ହଁ ନା ନାଇଁ? ସେଇଟା ହିଁ ହେଉଛି ଗୋଟିଏ ବଡ଼ ବାଧା। ଗୋଟେ ପିଲା ଭୟ କରିବ, ତା ଉପରେ ବହୁତ ଚାପ ରହିବ, ତା ପାଠପଢ଼ା ପ୍ରତି ଅନାଟିଭ ରିଡ଼ିଂର ମୁଖ୍ୟ ବାଧା। ଓକେ, ଆଫେକ୍ଟିଂ ରିଡ଼ିଂ ମାନେ ବାଧା, ଯେଉଁଠି ପାଠ ପଢ଼ାରେ ଯେଉଁଠି ବାଧା ସୃଷ୍ଟି ହୁଏ ତାକୁ କହିବା ଆମେ ଆଫେକ୍ଟିଂ ରିଡ଼ିଂ। ଓକେ, ତ ଭାଷା ଶିକ୍ଷାରେ ଭାବନା ଅତ୍ୟନ୍ତ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଭୟ ରହିଲା, ଚାପ ରହିଲା, ସେଠି କ୍ଷମତା ଆମର କ'ଣ ହେବ? ଧୀରେ ଧୀରେ କି ପାଠ ପଢ଼ାରେ କ୍ଷମତା ଆମର ଧୀରେ ଧୀରେ ହ୍ରାସ ହେବ। ତେଣୁ ଆମର ଉପଯୁକ୍ତ ପଢ଼ା ହେଇପାରିବ ନାହିଁ। ଓକେ, ତେଣୁ ଭାବନାମୁଖୀ ପଢ଼ାଣିର ସବୁଠାରୁ ମୁଖ୍ୟ ବାଧା ହେଉଛି ଭୟ, ଚାପ ଏବଂ ଅନାଗ୍ରହ। ତ ଆମର C is the right answer. Next question ଯିବା ଆମେ। ନେକ୍ସଟ ନମ୍ବର 8 କୋଶ୍ଚିନ୍, ଚେତନ ବିଚେତନ ପ୍ରକ୍ରିୟା ମଝିରେ ଆମର ଭାଷା ନିୟମ ଅଧିଗମ କେଉଁ ସ୍ଥାନ ନେଇଥାଏ? ସମ୍ପୂର୍ଣ୍ଣ ଚେତନ, ସମ୍ପୂର୍ଣ୍ଣ ବିଚେତନ, ଦୁଇଟିର ମିଶ୍ର ଆକୃତି ନା କୌଣସି ଭୂମିକା ନାହିଁ? ତ ଆମେ ମନେ ରଖିବା, ଚେତନ ବିଚେତନ ପ୍ରକ୍ରିୟା ମଝିରେ ଭାଷା ନିୟମ ଅଧିଗମ ସବୁବେଳେ କ'ଣ କରିଥାଏ ନା ଦୁଇଟିର ମିଶ୍ର ଆକୃତିର ସ୍ଥାନ ନେଇଥାଏ। ଓକେ, ନିୟମ କେବେ ଚେତନ ଭାବରେ ଶିଖାଯାଏ, କେବେ ବିଚେତନ ଅବସ୍ଥାରେ ଭାବରେ ଆତ୍ମସାତ ହୁଏ। ତେଣୁ ଭାଷା ଶିକ୍ଷା ହେଉଛି ଦୁଇ ସ୍ତରୀୟର ଗୋଟିଏ ପ୍ରକୃତି। ଓକେ, ତେଣୁ ଦୁଇଟିର ମିଶ୍ର ଆକୃତି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 9, ପାଠରେ ଅନୁମାନନୀୟ ଅର୍ଥଗଠନର ମୁଖ୍ୟ ଆଧାର କିଏ? ପାଠର ଲମ୍ବ, ପୁନରାବୃତ୍ତି, ପାଠକଙ୍କ ପୂର୍ବଜ୍ଞାନ ନା ଆମର ଶ୍ରବଣ ଦକ୍ଷତା? ଆମେ ଗୋଟେ ପାଠର ଅନୁମାନୀୟ ଅର୍ଥଗଠନ ଲଗାଉଛେ। ଓକେ, ମାନେ ପାଠକ କ'ଣ କରେ ନା ପୂର୍ବ ଅନୁଭବକୁ ପାଠ ସହିତ ଯୋଡ଼ିକିରି ଅର୍ଥ ଗଢ଼େ, ଏହାକୁ କହିଥାଉ ଅନୁମାନୀୟ ଅର୍ଥଗଠନ। ମନେ ରଖିବା, ପୂର୍ବ ପାଠ ସହିତ ଆମେ ଗୋଟିଏ ନୂଆ ଅର୍ଥକୁ ଯେତେବେଳେ ଯୋଡ଼ିବା, ଯେଉଁ ଅର୍ଥ ଗଠନ ହୁଏ ତାକୁ କହିଥାଉ ଆମେ ଅନୁମାନୀୟ ଅର୍ଥ ଗଠନ। ଓକେ, ତେଣୁ ଗୋଟେ ପାଠର ଅନୁମାନୀୟ ଅର୍ଥ ଗଠନର ମୁଖ୍ୟ ଆଧାର ହେଉଛି କିଏ ନା ଆମର ହେଉଛି ଗୋଟେ ପାଠକଙ୍କର କ'ଣ ହେଉଛି ନା ପୂର୍ବ ଜ୍ଞାନ, ମାନେ ଗୋଟେ ଛାତ୍ରର ପୂର୍ବ ଜ୍ଞାନ ଥିବା ଦରକାର। Next question, next number 10, ଅତି ଶୁଦ୍ଧିକରଣ ମାନେ ଓଭର କରେକ୍ସନ୍ ଓଡ଼ିଆ ଭାଷା ଶିକ୍ଷାରେ କେଉଁ ସମସ୍ୟା ସୃଷ୍ଟି କରେ? ଅତି ଶୁଦ୍ଧିକରଣ ମାନେ ଯେଉଁଟା ଓଭର କରେକ୍ସନ୍ ଆମେ କହୁଛେ ଓଡ଼ିଆ ଭାଷାରେ, ସେଇଟା କେଉଁ ସମସ୍ୟା ସୃଷ୍ଟି କରୁଛି? ଛାତ୍ର ଅଧିକ ଶବ୍ଦ ଶିଖେ, ଭୁଲ ବଢ଼ିଯାଏ, ଛାତ୍ର ସ୍ୱୟଂ ଅଭିବ୍ୟକ୍ତି ଅନୁତ୍ସାହୀ ହୁଏ ନା ଗ୍ରାମର ଦକ୍ଷତା ବଢ଼ିଥାଏ? ଏଠି ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ଛାତ୍ର କ'ଣ ହୁଏ ନା ସ୍ୱୟଂ ଅଭିବ୍ୟକ୍ତି ଆଉ ଅନୁତ୍ସାହୀ ହେଇଯାଏ। ଗୋଟେ ଅଧିକ ଆମେ ଓଭର କରେକ୍ସନ୍ କରିବା ତ ସେ ତାର କ'ଣ ହେବ? ଅନୁତ୍ସାହୀ ହେବ ନା। ଓକେ, ମାନେ ପ୍ରତ୍ୟେକ ଭୁଲକୁ ତୁରନ୍ତ ଠିକ୍ କଲେ ଛାତ୍ରର କ'ଣ ହେବ? ଆତ୍ମବିଶ୍ୱାସ ଭାଙ୍ଗିଯିବ, ହଁ ନା ନାହିଁ? ତେଣୁ ଗୋଟେ ଭୁଲ ହେଇଛି ସାଙ୍ଗେ ସାଙ୍ଗେ, ତେଣୁ ସାଙ୍ଗେ ସାଙ୍ଗେ ପିଲାକୁ କହିଦେବା ଯେ ତୋର ଗୋଟେ ଭୁଲ ଅଛି, ତେଣୁ ସେ ଜାଗାରେ ତାର ଆତ୍ମବିଶ୍ୱାସ ଭାଙ୍ଗିଯିବ। ତେଣୁ କହିବ ନାଇଁ ନାଇଁ, ତୋର ଭୁଲ ଅଛି, ବସ୍ ଆଉ ଟିକିଏ ନାକୁ ଠିକ୍ ଅଛି, ଆଉ ଟିକିଏ ନାକୁ କରେକ୍ସନ୍ କଲେ ଭଲ ହେବ। ତେଣୁ ଏଇ ପ୍ରକାର ଯେଉଁ ଆମେ ପିଲାଙ୍କୁ କ'ଣ କରିବା, ଅତି ଶୁଦ୍ଧିକରଣ କରିବାର ନାହିଁ, ଓଭର କରେକ୍ସନ୍ କରିବାର ନାହିଁ। ଆମର ଯେତେବେଳେ ଏସେ ଦିଆହେଉଛି, ଏସେର ମାର୍କ ରହୁଛି କ'ଣ 10 ମାର୍କର ରହୁଛି। ଗୋଟେ ପିଲା ଯଦି ଭଲସେ ବି ଲେଖିଛି, କିନ୍ତୁ ଆମେ ଗୋଟେ ଟିଚର ହିସାବରେ ତାକୁ 5 ମାର୍କ ଦେଇଦେବା ଏସେଟାକୁ, ସେ ଜାଗାରେ କ'ଣ ହେବ? ସେ ଅନୁତ୍ସାହୀ ହେବ। ଓକେ, ତେଣୁ ସେଇ ଜାଗାରେ ଆମେ ତାକୁ ସେଇ ଅନୁସାରେ ତାଙ୍କୁ ମାର୍କ ଦେବାର ଅଛି, ଯେମିତି ଗୋଟେ ପିଲା ନିରୁତ୍ସାହୀ କେବେ ହେବ ନାହିଁ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 11, ବ୍ରୁନରଙ୍କର ସ୍ପାଇରାଲ ପାଠ୍ୟକ୍ରମ ଭାଷା ଶିକ୍ଷାରେ କାହାକୁ ସୂଚାଏ? ଆମର ବ୍ରୁନରଙ୍କର ଯେଉଁ ଅଛି ସ୍ପାଇରାଲ ପାଠ୍ୟକ୍ରମ, ଗୋଟେ ଭାଷା ଶିକ୍ଷାରେ ତାର ଗୁରୁତ୍ୱ କ'ଣ? ଆମର ଦ୍ରୁତ ଶିଖିବା, ପୁନର୍ବାର ଏକ ପାଠ ଦେବା, ନା ଧାରଣାକୁ ଅଳ୍ପ ଅଳ୍ପ କରି ଉଚ୍ଚ ସ୍ତରକୁ ନେବା, ନା ମନେ ପକାଇ ପ୍ରବନ୍ଧ କରିବା? ତ ମନେ ରଖିବା ଯେ ଯେଉଁ ଆମର ବ୍ରୁନର କ'ଣ କହିଥିଲେ, ଆଗରୁ ଯେଉଁ ଶିଖିଥିବା ଯେଉଁ ଆଧାରକୁ କରିକିରି ଆମ ପାଠକୁ ଗଢ଼ାଯାଏ। ମାନେ କ'ଣ, ପୂର୍ବ ଜ୍ଞାନ ସହିତ ଆଗକୁ ଆମେ ବଢ଼ିବା, ମାନେ ଆଗରୁ କିଛି ଶିଖିଛି ତ ସେଇ ପାଠକୁ ଆମେ ଧୀରେ ଧୀରେ କରି ଆଗକୁ ବଢ଼େଇବା।
ହେଉଛି ଏଇଟା ହେଉଛି ଆମର ଗୋଟେ ଭାଷାରେ ନିହାତି ଭାବରେ ଦରକାର ଜିନିଷ। ତେଣୁ ଏଥିରୁ ରାଇଟ୍ ଆନ୍ସର୍ କେଉଁଠି ହେଉଛି ନା ଆମେ ଗୋଟେ ଧାରଣାକୁ ଅଳ୍ପ ଅଳ୍ପ କରିକି ଉଚ୍ଚ ସ୍ତରକୁ ନେବା ଏଇଟା। ନେକ୍ସଟ ନମ୍ବର 12 କ୍ୱେଶ୍ଚିନ୍, ଭାଷା ଅଧିଗମ ସିଡ଼ି ସାମାଜିକ, ମାନସିକ, ଭାଷାଗତ। ଏଇ ଯେଉଁ ଇଏ ଥିଓରି ଆମର ଯେଉଁ ଅଛି, ଧାରଣାଟି କାହାର ଆମର? ଭାଇଗୋଟ୍ସକି, ପିଆଜେ, ବ୍ରୁନର ନା ଆମର ଏଥିରୁ କେହି ନୁହେଁ। ତ ଆମେ ଭାଷା ଅଧିଗମ ସିଡ଼ି ଯେଉଁ ସାମାଜିକ ଆସିଲା, ତାପରେ ମାନସିକ, ତାପରେ ଭାଷାଗତ, ଇଏ ହେଉଛି କାହାର ନା ଆମର ଭାଇଗୋଟ୍ସକି କହିଥିଲେ। ଓକେ, ତ ଭାଇଗୋଟ୍ସକି କହିବା ଅନୁସାରେ ଯେ ଭାଷା ସମ୍ବାଦରୁ ମନରେ ପ୍ରବେଶ କରେ, ପରେ ବ୍ୟକ୍ତିଗତ ଭାଷା ହେଇଥାଏ। ଓକେ, ତେଣୁ ଭାଇଗୋଟ୍ସକି କ'ଣ କହୁଛନ୍ତି ସେଟା ବି ମନେ ରଖିବା, କିଏ କେଉଁ ଥିଓରି କହିଛନ୍ତି। ତେଣୁ ଭାଇଗୋଟ୍ସକି କହିବା କଥା ଗୋଟେ ଭାଷା ସବୁବେଳେ କ'ଣ ନା ସମ୍ବାଦରୁ ମନରେ ପ୍ରବେଶ କରେ, ତାପରେ ସେଇଟା ଗୋଟେ ବ୍ୟକ୍ତିଗତ ଭାଷା ହେଇଥାଏ। ତେଣୁ ସାମାଜିକ, ତାପରେ ଆସିବ ମାନସିକ, ତାପରେ ଭାଷା ସୃଷ୍ଟି ହେବ। ଏଇଟା ହେଉଛି ଆମର ଭାଇଗୋଟ୍ସକିଙ୍କର ଧାରଣା। ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର 13, ସ୍ୱତନ୍ତ୍ର ମୂଲ୍ୟାୟନ ମାନେ ନନ୍ ଇଣ୍ଟ୍ରୁସିଭ୍ ଯେଉଁଟା କହୁଛେ, ଭାଷା କ୍ଷେତ୍ରରେ କେଉଁ ଉଦାହରଣ ହୁଏ? ମୂଲ୍ୟାୟନ ସିଟ୍, ନିରୀକ୍ଷଣ, ଲେଖାନୀୟ ପରୀକ୍ଷା ନା ମୌଖିକ ପଚରା ପଚରି? ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରହୁଛି ଗୋଟିଏ, ମନେ ରଖିବା ଯେ ଶିକ୍ଷାର୍ଥୀ ଗୋଟେ କ'ଣ କରେ ନା ଭାଷା ବ୍ୟବହାର କରୁଥିବା ସମୟରେ ନୋଟ୍ ନେବା, ଏଇଟା ହେଉଛି କ'ଣ ନା ଓଡ଼ିଆ ଶିକ୍ଷାରେ ଅତ୍ୟନ୍ତ ପ୍ରଭାବଶାଳୀ, ହଁ ନା ନାହିଁ? ତେଣୁ ନନ୍ ଇଣ୍ଟ୍ରୁସିଭ୍ ଭାଷା କ୍ଷେତ୍ରରେ କେଉଁଠି ଗୋଟେ ଉଦାହରଣ ନା ଆମର ଯେତେବେଳେ କହୁଛେ ଆମେ ନିରୀକ୍ଷଣ କରିବା। ଓକେ, ତ ନିରୀକ୍ଷଣ କରିବା ହେଉଛି ଆମର କ'ଣ ନା ଗୋଟେ ଭାଷା କ୍ଷେତ୍ରରେ ସବୁଠାରୁ ବଡ଼ ମାନେ ସ୍ୱତନ୍ତ୍ର ମୂଲ୍ୟାୟନ ବୋଲି ତାକୁ କହିବା। ଓକେ, ନେକ୍ସଟ ନମ୍ବର 14, ଆମର ଭାଷା ହୁଏ ତଥ୍ୟ ନୁହେଁ ପ୍ରକ୍ରିୟା। ଭାଷା ହୁଏ ତଥ୍ୟ ନୁହେଁ ଥାଏ ଆମର ଗଠନାତ୍ମକ ପ୍ରବନ୍ଧ, ସମ୍ବାଦମୂଳକ ପ୍ରବନ୍ଧ ନା ପୁନରାବୃତ୍ତି ପ୍ରବନ୍ଧ ନା ଅନୁଶାସନିକ ପ୍ରବନ୍ଧ? ତ ମନେ ରଖିବା ଆମର ଏଠି କ'ଣ ହେଉଛି, ଏଠି ୟାର ଅର୍ଥ ହେଉଛି ମାନେ ଭାଷା ସକ୍ରିୟ ସଂଲଗ୍ନତା ଦ୍ୱାରା ଶିଖାଯାଏ। ମାନେ ଭାଷା ଯେ ସକ୍ରିୟ ହେବା, ଆମେ ମାନେ ସମ୍ବାଦ କରିବା, କାହା ସାଙ୍ଗରେ କଥାବାର୍ତ୍ତା ହେବା, ତେଣୁ ସୃଜନତା ବୃଦ୍ଧି ପାଇବ। ତେଣୁ ସେଇ ଅନୁସାରେ ଆମର ଭାଷା କ'ଣ ବଢ଼ିଥାଏ। ତେଣୁ ଏଠି କେଉଁ ପ୍ରବନ୍ଧକୁ ଜୋର ଦେଉଛି ନା ଆମର ଏଠି ସମ୍ବାଦମୂଳକ ପ୍ରବନ୍ଧକୁ ଅଧିକ ଜୋର ଦେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 15 କହୁଛି, ମିସକନସେପସନ୍ ତ ମୂଲ୍ୟାୟନରେ କାହାକୁ ଆମର ସୂଚାଏ? ସରଳ ଭୁଲ, ଭାବନାଗତ ଭୁଲ, ଗଭୀର ତତ୍ତ୍ୱଗତ ଭୁଲ ନା ଆମର ଲେଖନୀୟ ଭୁଲ? ତ ଆମେ ମନେ ରଖିବା ଭ୍ରମ ଦୃଷ୍ଟିକୋଣ ଯେଉଁଟା ଆମେ କହୁଛେ ମିସକନସେପସନ୍, ତେଣୁ ଏଇଟା ଗୋଟେ କ'ଣ ନା ଆମର ଗଭୀର ତତ୍ତ୍ୱଗତ ଭୁଲ। ତ ଆମର ରାଇଟ୍ ଆନ୍ସର୍ ହେବ ଆମର ସି। ଏମିତି ଭୁଲ ଯାହା ଭିତରୁ ନିୟମକୁ ଭୁଲ ବୁଝିବା ଫଳରେ ହିଁ ହୁଏ। ଓକେ, ମାନେ ଏଇଟା ହେଉଛି ଗୋଟେ ଗଭୀର ତ୍ରୁଟି ବୋଲି ଆମେ କହିବା, ଯେଉଁଟା କହୁଛେ ଆମେ misconception. Next question, next number 16, ପଢ଼ାଣି ଶୂନ୍ୟତା ମାନେ ରିଡ଼ିଂ ଭ୍ୟାକୁମ୍ ଉପସ୍ଥିତି କେଉଁ ଉପସ୍ଥିତି ଦେଖାଯାଏ? ଅଧିକ ଶବ୍ଦତା, ପାଠର ଅଭାବ, ଅର୍ଥବୋଧକ ପାଠ୍ୟର ଅନୁପସ୍ଥିତି ନା ଶିକ୍ଷକ ନଥିବାକୁ ଆମେ କହିବା। ଆମର ପଢ଼ାଣିର ଯେଉଁ ଶୂନ୍ୟତା ଆମେ କହିବା ଯଦି, ସେଇଟା କାହାକୁ ବୁଝାଏ ନା ଆମର ଏଇଠି ଅର୍ଥବୋଧକ ପାଠ୍ୟର ଅନୁପସ୍ଥିତିକୁ ବୁଝାଏ। ଓକେ, ତାକୁ ଆମେ କହିବା ଅର୍ଥ ମାନେ ଏଠି କହିବା ମାନେ ଏହା ଅଲଗା ଅଂଶକୁ ବୁଝେଇବା, ମାନେ ଲେଖାର ସମ୍ପୂର୍ଣ୍ଣ କ'ଣ କହିବା ଆମେ ଏଠି ମାନେ ଏଠି ଅର୍ଥବୋଧକ ବୋଲି କିଛି ନଥିବ। ଅର୍ଥ ହିଁ ଗୋଟେ ପାଠର ଅର୍ଥ ନଥିଲେ ସେ ପାଠ ଯାହା ହୁଏ ସେ ପ୍ରକାର, ମାନେ ଅର୍ଥବୋଧକ ପାଠ୍ୟର ଅନୁପସ୍ଥିତିକୁ ବୁଝାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି ହେବ ପଢ଼ାଣି ଶୂନ୍ୟତା ଆଉ କ'ଣ। Next question, next number 17, ଏକାତ୍ମ ମୂଲ୍ୟାୟନ ମାନେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ, ତ ଓଡ଼ିଆ ଲେଖନୀରେ କାହାକୁ ବେଶୀ ଗୁରୁତ୍ୱ ଦେଉଛି? ଶବ୍ଦ ଭୁଲ, ବ୍ୟାକରଣ, ମୋଟ ଭାବ ଓ ସଂଗଠନ ନା ଆମର ଲମ୍ବ ଭାବକୁ? ନା ଆମର ଏଠି ମନେ ରଖିବା ଆମର ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆମର କେମିତି ହୁଏ ନା ସେଥିରେ ସବୁ ପ୍ରକାରର ହିଁ ଡେଭଲପମେଣ୍ଟ ହେଉଥିବ। ଓକେ, ମାନେ ଯଦି କହିବେ ମୋଟ ଭାବ ଓ ସଂଗଠନକୁ ଆମେ କହିବା ଏଠି। ଓକେ, ଏକାତ୍ମ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 18, ସ୍ୱୟଂ ନିୟନ୍ତ୍ରିତ ଶିକ୍ଷା ଭାଷା ଅଧିଗମରେ କେଉଁ ଦକ୍ଷତାକୁ ଅତ୍ୟାବଶ୍ୟକ କରେ? ଗୋଟେ ସ୍ୱୟଂ ନିୟନ୍ତ୍ରିତ ଶିକ୍ଷା ମାନେ ନକଲ କରେ ନା ସ୍ମରଣ କରେ ନା ଆତ୍ମ ପର୍ଯ୍ୟବେକ୍ଷଣ କରେ ନା ସୃଜନଶୀଳତାକୁ ବୃଦ୍ଧି କରାଏ? ତ ଗୋଟେ ସ୍ୱୟଂ ନିୟନ୍ତ୍ରିତ ଶିକ୍ଷା ସବୁବେଳେ ମନେ ରଖିବା ଆତ୍ମ ପର୍ଯ୍ୟବେକ୍ଷଣ କରାଇଥାଏ। ଓକେ, ତ ଏଇ ଯେଉଁ ଆତ୍ମ ପର୍ଯ୍ୟବେକ୍ଷଣକୁ ଦକ୍ଷତାକୁ ସବୁବେଳେ ଆବଶ୍ୟକ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 19, ଶିକ୍ଷା ସ୍ଥିରତା ଭାଷା ଶିକ୍ଷାରେ କାହା ସହିତ ସର୍ବାଧିକ ସମ୍ପର୍କିତ? ଅନୁଶାସନ, ଧୈର୍ଯ୍ୟ, ସାମାଜିକ ସହଯୋଗ ନା ଭୟ? ଶିକ୍ଷା ସ୍ଥିରତା ସବୁବେଳେ କ'ଣ କରିଥାଏ ନା ଆମର ଗୋଟେ ସାମାଜିକ ସହଯୋଗ ସହିତ କ'ଣ ତାର ଅଧିକ ସମ୍ପର୍କ ଥାଏ। ଓକେ, ନେକ୍ସଟ ନମ୍ବର 20, ସ୍ଥାନାନ୍ତରଣ ମାନେ ଟ୍ରାନ୍ସଫର ବ୍ୟବହାରିକ ଭାଷା ଶିକ୍ଷାରେ କେଉଁଟି ବେଶୀ ସକାରାତ୍ମକ? ଦୁଇ ଭାଷୀ ଶିକ୍ଷାରେ, ଏକଭାଷୀ ପରିବେଶରେ, ନିୟମ ଭିନ୍ନ ଥିବା ସ୍ଥିତିରେ ନା ପାଠ ମନେ ପକାଇଲେ? ଗୋଟେ ଟ୍ରାନ୍ସଫର ଶିକ୍ଷାରେ ଆମର ଏଥିରୁ କେଉଁଟି ଗୋଟେ ସକାରାତ୍ମକ ଦେଖାଉଛି ନା ଆମର ଦ୍ୱିଭାଷୀ ଶିକ୍ଷା। ଓକେ, ତ ସ୍ଥାନାନ୍ତରଣ ବ୍ୟବହାରିକ ଭାଷା ଶିକ୍ଷାରେ କେଉଁଟି ସକାରାତ୍ମକ? ମାନେ ଦୁଇଭାଷୀ ଶିକ୍ଷା ସବୁଠାରୁ ସକାରାତ୍ମକ। Next question, next number 21, ଭାଷା ଅଧିଗମର ସାର୍ବଜନୀନ ନିୟମ ବୋଲି କୁହାଯାଉଥିବା ଧାରଣା ଆମର କେଉଁ ଭାଷା ଚିନ୍ତକଙ୍କ ସହିତ ସମ୍ପୃକ୍ତ? ଭାଷା ଅଧିଗମର ସାର୍ବଜନୀନ ନିୟମ ବୋଲି କୁହାଯାଉଥିବା ଧାରଣା ଆମର କେଉଁ ଭାଷା ଚିନ୍ତକଙ୍କ ସହିତ ସମ୍ପୃକ୍ତ? ପିଆଜେ, ଚମ୍ସ୍କି, ବ୍ରୁନର ନା ଆମର ଓର୍ଫି? ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ଚମ୍ସ୍କି ଅଛନ୍ତି, ତାଙ୍କ ସହିତ ଆମର କ'ଣ ଏ ତାଙ୍କ ସହିତ ଏଇଟା ଜଡ଼ିତ। Okay, next question, next number 22 ଆମର ରହୁଛି, ଜ୍ଞାନଗତ ଭାଷା ପ୍ରକ୍ରିୟାରେ ମନୋଧରଣ ସଂରଚନା ବା ଅନ୍ତର୍ନିହିତ ପାଟର୍ନକୁ କେଉଁଟି ସଠିକ୍ ଭାବରେ ବ୍ୟାଖ୍ୟା କରୁଛି? ଭୁଲ ସଂଶୋଧନ, ଆମର ଭାଷାର ଗଠନର ମାନସିକ ଧାରଣା, ପୁନରାବୃତ୍ତି ପର ଅଭ୍ୟାସ ନା ନିୟମ ମନେ ପକାଇବା? ମନେ ରଖିବା, ଯେଉଁ ଆମର ରହୁଛି ଶିକ୍ଷାର୍ଥୀଙ୍କ ମନରେ କ'ଣ ହେଉଛି, ନିଜେ ଗଢ଼ି ଉଠୁଥିବା ଭାଷା ପାଟର୍ନକୁ ଆମେ ମନୋଧରଣ ସଂରଚନା କହିଥାଉ। ମନେ ରଖିବା, ଶିକ୍ଷାର୍ଥୀଙ୍କ ମନରେ ଯେଉଁ ଗୋଟେ ନିଜେ ଗଢ଼ି ଉଠୁଥିବା ଭାଷା, ଓକେ, ଭାଷା ପାଟର୍ନକୁ ଆମେ କହିଥାଉ ମନୋଧରଣ ସଂରଚନା। ତେଣୁ ଏଥିରେ ଭାଷାର ଗଠନର ମାନସିକ ଧାରଣା ହେଉଛି ତା'ର ରାଇଟ୍ ଆନ୍ସର୍। ତେଣୁ ଜ୍ଞାନଗତ ଭାଷା ପ୍ରକ୍ରିୟାରେ ମନୋଧରଣ ସଂରଚନା ବା ଅନ୍ତର୍ନିହିତ ପାଟର୍ନକୁ ଆମର ଏଇଠି ସଠିକ୍ ବ୍ୟାଖ୍ୟା କେଉଁଠି କରୁଛି ନା ଭାଷାର ଗଠନର ଠିକ୍ ମାନସିକ ଧାରଣା। ମାନେ ଶିକ୍ଷାର୍ଥୀ କ'ଣ କରେ? ନିଜେ ନିଜେ ଗଢ଼ି ଉଠିଥିବା ଭାଷା ପାଟର୍ନକୁ ଆମେ କହିଥାଉ ମନୋଧରଣ ସଂରଚନା। ତେଣୁ ଗୋଟେ ଶିକ୍ଷାର୍ଥୀ କ'ଣ କରେ? ନିଜେ ହିଁ ଗଢ଼ିବ। ତେଣୁ ମାନସିକ ଧାରଣା ତାର ଥିବା ଦରକାର ଗୋଟେ ଭାଷା ଗଠନ ପ୍ରକ୍ରିୟା ପାଇଁ। ଓକେ, ନେକ୍ସଟ ନମ୍ବର 23 ଆମର ରହୁଛି, ଓଡ଼ିଆ ଭାଷା ଶିକ୍ଷାରେ ପରିସ୍ଥିତିଜ ଅର୍ଥ ବୁଝା ଧାରଣା କାହାର ଅଭିଗମକୁ ସୁବସ୍ତୁ କରେ, ମାନେ ଅଭିଗମକୁ ଧାରଣା ଦିଏ? ତେଣୁ ଅର୍ଥମୂଳକ ପ୍ରବନ୍ଧ, ରୂପମୂଳକ ପ୍ରବନ୍ଧ, ନିୟମ କେନ୍ଦ୍ରିତ ପ୍ରବନ୍ଧ ନା ଅନୁଶୀଳନ କେନ୍ଦ୍ରିତ ଆମର ପ୍ରବନ୍ଧ? ତେଣୁ କ'ଣ ହେଉଛି ନା ଓଡ଼ିଆ ଭାଷା ଶିକ୍ଷାରେ ପରିସ୍ଥିତି ଯେଉଁ ଅର୍ଥ ବୁଝା ଧାରଣା ଆମର କ'ଣ କରୁଛି ନା ଗୋଟେ ଅର୍ଥମୂଳକ ପ୍ରବନ୍ଧକୁ ଧାରଣା ଦେଉଛି। ମାନେ ଅର୍ଥମୂଳକ ପ୍ରବନ୍ଧରେ କ'ଣ ଦେଖାଯାଏ ନା ଆମର ସେଥିରେ ପରିସ୍ଥିତି ଆଧାରିତ ଅର୍ଥ ବୁଝା ଦେଖାଦେଇଥାଏ। ଓକେ, ତେଣୁ ଏଇଟା ମୋର ଏ ହେବ ତ ରାଇଟ୍ ଆନ୍ସର୍। ପଢ଼ାଣି ତ ଆମେ ମନେ ରଖିବା ସବୁବେଳେ, ଗୋଟିଏ ଓଡ଼ିଆ ପଢ଼ାଣିରେ ଯେଉଁ ପୂର୍ବ ଜ୍ଞାନ ଆମ ଯଦି ସକ୍ରିୟ କରିବା ପାଇଁ ହେଲେ ଆମେ ପୂର୍ବାନୁମାନ ଆଧାରିତ ପଢ଼ାଣି ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ମାନେ ପୂର୍ବ ଜ୍ଞାନ ରହିଲେ ଛାତ୍ର କ'ଣ କରେ? ଗୋଟେ ପାଠର ଅନୁମାନ କରେ। ତେଣୁ ଏହା ପୂର୍ବାନୁମାନ ପଢ଼ାଣିର ହେଉଛି ଗୋଟିଏ ମୂଳ ଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷାରେ ହାଇପର କରେକ୍ସନ୍ କେବେ ସୃଷ୍ଟି ହୁଏ? ଅଧିକ ଶୁଣିବାରେ, ଅତ୍ୟଧିକ ଭୁଲ ସଂଶୋଧନ କଲେ, ନା କମ୍ ଅଭ୍ୟାସରେ, ନା ଏକାକୀ ଚର୍ଚ୍ଚାରେ? ଗୋଟେ ଭାଷା ଶିକ୍ଷାରେ ହାଇପର କରେକ୍ସନ୍ ଆମର କେବେ ସୃଷ୍ଟି ହୁଏ ନା ଯେତେବେଳେ ଆମର କ'ଣ ହୁଏ ନା ଗୋଟେ ପିଲା ମନେ କର ଭୁଲ, ମାନେ ଗୋଟେ ପିଲାଟେ କ'ଣ କରୁଛି, ନିଜେ ଅତ୍ୟଧିକ ସଂଶୋଧନ। ମେନ୍ କଥା ହେଲା ଅତ୍ୟଧିକ ସଂଶୋଧନ କ'ଣ କରୁଛି? ଗୋଟେ ଛାତ୍ରର ନିଜେ ଠିକ୍ କଥାକୁ ମଧ୍ୟ ଭୁଲ ଭାବିକିରି ସେ ଭୟ ସୃଷ୍ଟି କରେ। ସେ ପିଲାଟି ଯଦି କହୁଥିବ ଯେ ନାଇଁ, ମୁଁ ଠିକ୍ କରିଛି, କିନ୍ତୁ ସେ ତା ମନରେ ଥିବ ନା ନା, ମୋର ଭୁଲ ଅଛି, କାଳେ ଟିଚର ମୋତେ ବାଡ଼େଇବେ। ଓକେ, ତେଣୁ ଟିଚର ବହୁତ ଯଦି ଅଧିକ ଭୁଲକୁ ସଂଶୋଧନ କରୁଛି, ତ ସେଇ ଜାଗାରେ କ'ଣ ହେଉଛି ନା ହାଇପର କରେକ୍ସନ୍ ସୃଷ୍ଟି ହେବ। ତେଣୁ ଗୋଟେ ପିଲାଟେ ଭୟରେ ହିଁ ଆଉ ଛାତ୍ର ଗୋଟେ ଛାତ୍ରଟେ ଭୟରେ ଟିଚର ପାଖକୁ ଯିବା ପାଇଁ କ'ଣ ଇଚ୍ଛା କରିବ ନାହିଁ। ଓକେ, ତେଣୁ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଖ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 26। ନମ୍ବର 26 ହେଉଛି, ଅର୍ଥକେନ୍ଦ୍ରିକ ବ୍ୟାକରଣ ପ୍ରବନ୍ଧର ପ୍ରମୁଖ ଲକ୍ଷଣ କେଉଁଟି? ଗୋଟେ ଅର୍ଥକେନ୍ଦ୍ରିକ ବ୍ୟାକରଣ, ନିୟମ ବ୍ୟାଖ୍ୟା, ଅର୍ଥ ରଚନାରେ ନିୟମ ପ୍ରୟୋଗ, ଶବ୍ଦ ଶୁଦ୍ଧତା ନା ବ୍ୟାକରଣ ପରୀକ୍ଷା? ତ ମନେ ରଖିବା ସବୁବେଳେ ନା ଗୋଟେ ଅର୍ଥକେନ୍ଦ୍ରିକ ବ୍ୟାକରଣ, ଅର୍ଥ ରଚନାରେ ଗୋଟେ ନିୟମ ଥିବା ଦରକାର। ନିୟମ ପ୍ରୟୋଗ ହେଉଛି ଗୋଟେ ଅର୍ଥକେନ୍ଦ୍ରିକ ବ୍ୟାକରଣର ଲକ୍ଷଣ। ଓକେ, ନେକ୍ସଟ ଯିବା ଆମେ। କଥନ ଶିକ୍ଷାରେ ପ୍ରତିଧ୍ୱନି ତ୍ରୁଟି କାହିଁକି ହୁଏ? ଅଧିକ ଲେଖନ କରିବାରୁ, ଶିକ୍ଷାର୍ଥୀ ଆମର ପରିସ୍ଥିତି ବୁଝି ନ ପାରିଲେ, ଅଧିକ ଶୁଣି କମ୍ କହିଲେ, ନା ଆମର ଆବହଗମନ କମ୍ ଥିଲେ। ତେଣୁ ଏଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଆ ଶ୍ରବଣ। ଓକେ, ଶ୍ରବଣ କଥନ ଶିକ୍ଷାରେ କ'ଣ ହୁଏ ନା ପ୍ରତିଧ୍ୱନି ତ୍ରୁଟି କାହିଁକି ଦେଖାଯାଏ ନା ଶିକ୍ଷାର୍ଥୀ ଗୋଟେ ପରିସ୍ଥିତି ଯଦି ବୁଝି ନ ପାରୁଛି, ସେଇ ଜାଗାରେ ଶ୍ରବଣ କଥନ ଶିକ୍ଷାରେ ପ୍ରତିଧ୍ୱନି ତ୍ରୁଟି ଦେଖାଯାଇଥାଏ। ଓକେ, ଯଦି ଗୋଟେ ଷ୍ଟୁଡେଣ୍ଟ ବୁଝିପାରୁନି, ତାହେଲେ ସେଠି କହିବା ଆଉ ଶୁଣିବାରେ ତ୍ରୁଟି ତ ଦେଖାଯିବ ନା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 28, ଓଡ଼ିଆ କବିତା ଶିକ୍ଷାରେ ସ୍ୱର ସଙ୍ଗତି ବୁଝିବା ପାଇଁ ଯୋଗ୍ୟ ପଦ୍ଧତି କେଉଁଟି? ନିୟମ ଶିକ୍ଷା, ଅନୁଭୂତି ଆଧାରିତ ପଢ଼ା, କେବଳ ଅର୍ଥ ଶିକ୍ଷା ନା ଆମର ତାଲିକା ବନେଇବା? ଗୋଟେ ଓଡ଼ିଆ କବିତା ଶିକ୍ଷାରେ ସ୍ୱର ସଙ୍ଗତି ବୁଝେଇବା, ଏଇଟା ହେଉଛି ଆମର ଗୋଟେ ଅନୁଭୂତି ଆଧାରିତ ପଢ଼ାର ଲକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ ନମ୍ବର 29, ଭାଷା ଅଧିଗମରେ କମ୍ପିଟେନ୍ସ ପରଫର୍ମାନ୍ସ ତଥ୍ୟମୂଳକ ଭେଦ କାହା ନିକଟରେ ଦେଖାଯାଏ? ଆମର ବୌଦ୍ଧ ନ୍ୟାୟ, ଭାଷା ରୂପ ବିଜ୍ଞାନ, ଜନ୍ମଜାତ ଭାଷା ସାମର୍ଥ୍ୟ ନା ଆମର ଭାଷା ଆଦତ, ଆମର ଭାଷାର ଗ୍ରହଣୀୟତା। ତ ଏଇଠୁ ଆମେ ମନେ ରଖିବା, ଆମର ଭାଷା ଅଧିଗମରେ କମ୍ପିଟେନ୍ସ ପରଫର୍ମାନ୍ସ କେଉଁଠି ଦେଖାଯାଏ? ଜନ୍ମଜାତ ଭାଷା ସାମର୍ଥ୍ୟରେ ଭେଦରେ ଆମର କମ୍ପିଟେନ୍ସ ପରଫର୍ମାନ୍ସର ତଥ୍ୟମୂଳକ ଭେଦ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 30, ଆମର ରଚନା ଶିକ୍ଷାରେ ଆମର ଯେଉଁ ରହୁଛି ଆମର ରଚନା ଶିକ୍ଷା, ତେଣୁ ପ୍ରାକ୍ ଲେଖନ ପର୍ଯ୍ୟାୟ ଅବହେଳା କଲେ କେଉଁ ସମସ୍ୟା ଅଧିକ ହୋଇଥାଏ? ଆମର ପ୍ରକୃତି, ଆମର ବିକୃତି ନା ବିଷୟ ବିଚ୍ଛିନ୍ନତା ନା ଅତ୍ୟଧିକ ସଜାଣ ନା ଆମର ଦ୍ରୁତ ଲେଖନ। ତ ମନେ ରଖିବା, ଆମର ଯଦି କାହା ରଚନା ଶିକ୍ଷାରେ ପ୍ରାକ୍ ଲେଖନ ପର୍ଯ୍ୟାୟ ଯଦି ଅବହେଳା ହେଇଯାଉଛି, ତାହେଲେ ନିହାତି ଭାବରେ ଆମର ବିଷୟ ବିଚ୍ଛିନ୍ନତାର ସମସ୍ୟା ଅଧିକ ଦେଖାଯିବ। ତେଣୁ ଆରମ୍ଭରୁ ଆମକୁ ପ୍ରାକ୍ ଲେଖନ ଆମର କ'ଣ ତା ପ୍ରାକ୍ ଲେଖନ ଯେଉଁ ପର୍ଯ୍ୟାୟକୁ ଆମେ ଭଲରେ ପଢ଼େଇଲେ ନିହାତି ଭାବରେ ଗୋଟେ ରଚନା ଶିକ୍ଷା ଆମର ଅଧିକ ସୁନ୍ଦର ହେଇପାରିବ। ଓକେ, ତ ଆଜିର ଥିଲା 30ଟି ପ୍ରଶ୍ନ, ଯେଉଁଠିକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଆମର ଓଡ଼ିଆ ପେଡାଗୋଜି ରିଲେଟେଡ଼ କୋଶ୍ଚିନ୍ ଥିଲା। ତ ଯଦି ଆଜି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ପୁଣି ଆହୁରି କିଛି ଆମେ ପେଡାଗୋଜିର କୋଶ୍ଚିନ୍ କରିବା। ଓକେ, ତ ଆଜି ପାଇଁ ସମସ୍ତଙ୍କୁ thank you.